ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟକୁ ଲକ୍ଷ୍ୟ କରୁ ଯେ ପ୍ରଭୁ ଯୀଶୁଙ୍କ ଆଜ୍ଞାରେ ରୋଗୀ ସୁସ୍ଥତା ଲାଭ କରେ, ପାପରୁ ଉଦ୍ଧାର ପାଏ। ତେବେ ବିଶ୍ୱାସର ହୃଦୟରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କୁ ସୁସ୍ଥତା ଦେବେ। ତେବେ ଆପଣଙ୍କ ସମସ୍ୟା ଓ ରୋଗରୁ ସୁସ୍ଥତା ପାଇବାକୁ ଚାହାନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଗତ ପାଠରେ ଆଲୋଚନା କରିଥିଲୁ ଯେ ମାର୍କ କିଏ ଓ କାହିଁକି ଏହି ସୁସମାଚାର ଲେଖିଛନ୍ତି ଓ କାହାକୁ ଲେଖିଛନ୍ତି, ପୁଣି ଆମ ନିମନ୍ତେ ଈଶ୍ୱରଙ୍କ ଯୋଜନା କ'ଣ, ସେ ସମସ୍ତ ବିଷୟ ଲକ୍ଷ୍ୟ କରିଥିଲୁ। ଆମେ ବାପ୍ତିଜକ ଯୋହନଙ୍କ ପ୍ରଚାର ବିଷୟ ମଧ୍ୟ ଆଲୋଚନା କରିଥିଲୁ। ସେ ମନ ପରିବର୍ତ୍ତନର ବାକ୍ୟ ଘୋଷଣା କରିଥିଲେ, ଯେପରି ଲୋକେ ଆପଣାର କୁପଥରୁ ଫେରି ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବେ। ମାର୍କ ଯୀଶୁଙ୍କୁ ଜଣେ ସେବକ ବା ଦାସ ଭାବେ ଉପସ୍ଥାପନ କରିଥିବା ଆମେ ଲକ୍ଷ୍ୟ କରିଥିଲୁ। ଆଜିର ଅଧ୍ୟୟନରେ ଆମେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ ବିଷୟ ଲକ୍ଷ୍ୟ କରୁଛୁ। ପ୍ରଭୁ ଯୀଶୁ ରୋଗୀଙ୍କୁ ସୁସ୍ଥ କରୁଛନ୍ତି। ଆମେ ଦୁଇ ପର୍ବରେ ଦେଖୁ ଯେ ଜଣେ ପକ୍ଷାଘାତ ରୋଗୀକୁ ପ୍ରଭୁ କିପରି ସୁସ୍ଥ କଲେ ଓ ତାହାର ପାପ କ୍ଷମା କଲେ। ଆଜି ମଧ୍ୟ ସେ ଆମ ରୋଗ ସୁସ୍ଥ କରିବା ନିମନ୍ତେ ସକ୍ଷମ ଅଟନ୍ତି ଓ ଆମ ପାପ କ୍ଷମା କରିପାରନ୍ତି। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁ ଶିଷ୍ୟ ମନୋନୟନ କରିଥିବା ଲକ୍ଷ୍ୟ କରୁଛୁ। ସେ ଏପରି ଲୋକମାନଙ୍କୁ ମନୋନୟନ କରୁଛନ୍ତି ଯାହାକୁ ଜଗତ ଘୃଣା କରୁଥିଲା, କିନ୍ତୁ ପ୍ରଭୁ ଯୀଶୁ ତାଙ୍କ କାର୍ଯ୍ୟରେ ବ୍ୟବହାର କରିବା ନିମନ୍ତେ ବାଛୁଛନ୍ତି। ଶେଷରେ ଉପବାସ ସମ୍ବନ୍ଧରେ ଶିକ୍ଷା ଦେଇଥିବା ଆମେ ଲକ୍ଷ୍ୟ କରୁ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ତୃଷିତ ମାନବ, ହେ ତୃଷିତ ମାନବ, ହେ ତୃଷିତ ମାନବ, ହେ ତୃଷିତ ମାନବ, ନେବ କି ସନ୍ଧାନ ତୁମେ ସେଇ ଅମୃତ ଜଳର?
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ନୂତନ ନିୟମର ମାର୍କ ପୁସ୍ତକ ତହିଁର 2 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ତେବେ ଆମେ ଏହି ପର୍ବର ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଥାଏ କିମ୍ବା ନୂତନ ନିୟମ ଥାଏ, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଯଦି ନାହିଁ, ତାହେଲେ ମନୋଯୋଗର ସହିତ ଶୁଣନ୍ତୁ। ତେବେ ଏହି 2 ପର୍ବଟି ପ୍ରଥମ ପର୍ବର କ୍ରମଶଃ। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଦେଖିଥିଲୁ ଯୀଶୁ ସେହି କୁଷ୍ଠୀକୁ ଶୁଚି କରିବା ପରେ ତାହାକୁ କହିଥିଲେ, ସାବଧାନ, କାହାକୁ କିଛି କୁହ ନାହିଁ। ମାତ୍ର ସେ ବାହାରି ଯାଇ ସେହି ବିଷୟ ଅଧିକ ଘୋଷଣା କରି ଚାରିଆଡ଼େ ଏତେ କହିବାକୁ ଲାଗିଲା ଯେ ଯୀଶୁ ଆଉ ପ୍ରକାଶ୍ୟରେ କୌଣସି ନଗରରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ବାହାରେ ନିର୍ଜନ ସ୍ଥାନମାନଙ୍କରେ ରହିଲେ। କାରଣ ଲୋକମାନେ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିବା ପାଇଁ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ, ଯେଉଁଥିପାଇଁ ତାହାଙ୍କ ପ୍ରଚାର କାର୍ଯ୍ୟରେ ବାଧା ଉପୁଜୁଥିଲା। ତେବେ ସେ କେତେଦିନ ଏହିପରି ରହିଲେ ତାହା ଜଣାଯାଏ ନାହିଁ, ମାତ୍ର ସେ ପୁନର୍ବାର କଫରନାହମକୁ ଫେରିଆସିଲେ ବୋଲି 2 ପର୍ବରେ ଲେଖାଅଛି। କାରଣ ଏହି କଫରନାହମକୁ ସେ ତାଙ୍କର ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳ କରିଥିଲେ। ତେବେ ଦେଖନ୍ତୁ, ମାର୍କ 2 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫରନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏଠାରେ ଯେଉଁ ଗୃହ ବିଷୟ ଉଲ୍ଲେଖ କରାଯାଇଅଛି, ଏହା ଏକ ନିର୍ଦ୍ଦିଷ୍ଟ ଗୃହକୁ ପ୍ରକାଶ କରେ। କିନ୍ତୁ ପ୍ରଶ୍ନ ଉଠେ ଯେ ଏହି ସୁସମାଚାରର ପ୍ରଥମ ପର୍ବରେ କେଉଁ ଗୃହ ବିଷୟ ଉଲ୍ଲେଖ କରାଯାଇଅଛି? ପ୍ରଥମ ପର୍ବରେ ଆମେ ଦେଖିଛୁ ଯେ ପ୍ରଭୁ ଯୀଶୁ ସେଦିନ ସକାଳେ ସେହି ସମାଜ ଗୃହରେ ଶିକ୍ଷା ଦେବା ପରେ ସେ ସିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଆସିଲେ। ତେଣୁ ଏଥିରୁ ଜଣାଯାଏ ଯେ ସେ ସିମୋନ ପିତରଙ୍କର ଗୃହରେ ଥିଲେ ଓ ସେଠାରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। ପ୍ରଭୁ ଯୀଶୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ତେବେ ସେ କ'ଣ ପ୍ରଚାର କରୁଥିଲେ ତାହା ପ୍ରକାଶ କରାଯାଇ ନାହିଁ, ମାତ୍ର ସେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ ବୋଲି ପ୍ରକାଶ କରାଯାଇଅଛି। ଦେଖନ୍ତୁ, ଇତିମଧ୍ୟରେ ଏକ ଅଦ୍ଭୁତ ଘଟଣା ଘଟୁଅଛି। 3 ପଦରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି 4 ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ, ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀ କହିଲେ, ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା। କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି ତାହା ଯୀଶୁ ନିଜ ଆତ୍ମାରେ ସେହିକ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ମନରେ କାହିଁକି ଏହି ସମସ୍ତ ତର୍କ ବିତର୍କ କରୁଅଛ? କ'ଣ ସହଜ, ପକ୍ଷାଘାତ ରୋଗୀକି ତୁମର ପାପ ସବୁ କ୍ଷମା କରାଗଲେ ବୋଲି କହିବା, କିମ୍ବା ଉଠ ତୁମର ଖଟିଆ ଘେନି ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କ ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀ କହିଲେ, ମୁଁ ତୁମକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତାହେଲେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମମାନେ ଏପରି କେବେ ହିଁ ଦେଖିନଥିଲୁ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଇତିମଧ୍ୟରେ 4 ଜଣ ଲୋକ ଜଣେ ପକ୍ଷାଘାତ ରୋଗୀକୁ ଏକ ଖଟିଆରେ ବୋହି ଆଣି ଭିଡ଼ ହେତୁ ଗୃହରେ ପ୍ରବେଶ କରି ନ ପାରି ଯୀଶୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ, ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। କିନ୍ତୁ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ଯୀଶୁ ସେହି 4 ଜଣଙ୍କର ବିଶ୍ୱାସ ଦେଖି ସେ ପକ୍ଷାଘାତ ରୋଗୀ ସୁସ୍ଥ କଲେ। କିନ୍ତୁ ପ୍ରଶ୍ନ ଉଠେ, ସେହି ପକ୍ଷାଘାତ ରୋଗୀର ବିଶ୍ୱାସ ନେଇ କ'ଣ କୁହାଯାଇପାରେ? ବାସ୍ତବରେ ଏହି ବିଷୟକୁ ଗଭୀର ଭାବରେ ଚିନ୍ତା କଲେ ଆମେ ଜାଣିପାରିବା ଯେ ଯୀଶୁ ସେହି ପକ୍ଷାଘାତ ରୋଗୀର ବିଶ୍ୱାସକୁ ଦେଖି ତାହାକୁ ସୁସ୍ଥ କଲେ। କାରଣ ସେହି 4 ଜଣଙ୍କର ବିଶ୍ୱାସ ସେହି ପକ୍ଷାଘାତ ରୋଗୀକୁ ଯୀଶୁଙ୍କ ନିକଟକୁ କଢ଼ାଇ ଆଣିଥିଲା, ଯେପରି ଯୀଶୁ ସେହି ପକ୍ଷାଘାତ ରୋଗୀ ସହିତ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଓ ତାହା ସହିତ କଥାବାର୍ତ୍ତା କରନ୍ତି ଓ ସେ ଯେପରି ଯୀଶୁଙ୍କର କଥା ଶୁଣିପାରେ। ସେମାନଙ୍କ ବିଶ୍ୱାସ ସେହି ପକ୍ଷାଘାତ ରୋଗୀକୁ ଯୀଶୁଙ୍କ ନିକଟକୁ ନେଇ ଆସିଥିଲା। ମାତ୍ର ସେହି ପକ୍ଷାଘାତ ରୋଗୀକୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଥିଲା। ଯେତେବେଳେ ଯୀଶୁ ତାହା ଦେଖିଲେ, ସେତେବେଳେ ସେ ସେହି ପକ୍ଷାଘାତ ରୋଗୀ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କଲେ ଓ କହିଲେ, ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା। ସରଳ ଭାବେ ବୁଝିବାକୁ ଗଲେ ଆପଣଙ୍କର ପିତାମାତା ଆପଣଙ୍କୁ ପ୍ରଭୁଙ୍କ ବିଷୟରେ ଶିକ୍ଷା ଓ ପରାମର୍ଶ ଦେଇ ଆପଣଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇ ପାରନ୍ତି, ମାତ୍ର ସେମାନେ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଆପଣ ଉଦ୍ଧାର ପାଇବାକୁ ହେଲେ ଆପଣଙ୍କୁ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିବାକୁ ହେବ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ଯେପରି ନିଜେ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାଉ। ଆଜି ଅନେକ ସେହିପରି ପାପରୂପକ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ସେମାନେ ପାପରୁ ଉଦ୍ଧାର ପାଇବାର ଆଶା ହରାଇ ବସିଛନ୍ତି। କିନ୍ତୁ ଆପଣ ଯଦି ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଆପଣଙ୍କର କର୍ତ୍ତବ୍ୟ ହେଉଛି ସେହି ବ୍ୟକ୍ତିକୁ ପ୍ରଭୁ ଯୀଶୁଙ୍କର ସୁସମାଚାର ଶୁଣାଇ ତାହାକୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ କରାଇବା, ତାହା ନିମନ୍ତେ ପ୍ରାର୍ଥନା କରିବା, ଯଦ୍ୱାରା ଆପଣଙ୍କର ବିଶ୍ୱାସ ଦେଖି ଓ ସେହି ବ୍ୟକ୍ତିର ବିଶ୍ୱାସକୁ ଦେଖି ସେ ତାହାକୁ ସେହି ପାପ ରୋଗରୁ ସୁସ୍ଥତା ଦେଇ ତାହାକୁ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। ହୋଇପାରେ ସେ ଯଦି ଶାରୀରିକ ରୋଗରେ ଅସୁସ୍ଥ, ତାହେଲେ ସେ ତାହାକୁ ତହିଁରୁ ମଧ୍ୟ ସୁସ୍ଥତା ଦେବେ। ଦେଖନ୍ତୁ, ପ୍ରଭୁ ଯୀଶୁ କେବଳ ତାହାକୁ ତାହାର ରୋଗରୁ ସୁସ୍ଥତା ଦେଲେ ନାହିଁ, ମାତ୍ର ତାହାର ପାପ ମଧ୍ୟ କ୍ଷମା କଲେ। କିନ୍ତୁ ସେଠାରେ କେତେକ ଶାସ୍ତ୍ରୀ ପ୍ରଭୁ ଯୀଶୁଙ୍କର ଏପରି କଥାରେ ମନେ ମନେ ତର୍କ ବିତର୍କ କରିବାକୁ ଲାଗିଲେ, କାରଣ ସେମାନେ ଭାବୁଥିଲେ ଯେ ପ୍ରଭୁ ଯୀଶୁ ଈଶ୍ୱର ନିନ୍ଦା କରୁଅଛନ୍ତି। କିନ୍ତୁ ସେ ସେମାନଙ୍କର ମନର ଭାବ ଜାଣି ସେମାନଙ୍କୁ ପ୍ରଶ୍ନ କରନ୍ତି, କ'ଣ ସହଜ, ପକ୍ଷାଘାତ ରୋଗୀ କି ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିମ୍ବା ଉଠ ତୁମର ଖଟିଆ ଘେନି ଚାଲ ବୋଲି କହିବା? ତେବେ ପ୍ରଭୁ ଯୀଶୁଙ୍କର ଏପରି ପ୍ରଶ୍ନରେ ସେମାନେ ନୀରବ ହୋଇ ରହିଲେ। ଆଉ ମୁଁ ଭାବୁଛି ଯେ ସେମାନେ ନିଶ୍ଚୟ ମନେ ମନେ ଭାବିଥିବେ ଯେ ଏହି ଦୁଇଟି ଯାକ ବିଷୟ ସାଧନ କରିବା ମନୁଷ୍ୟ ପକ୍ଷରେ ଅସମ୍ଭବ, ମାତ୍ର ଈଶ୍ୱରଙ୍କ ପକ୍ଷରେ ସମ୍ଭବ। କାରଣ ଈଶ୍ୱର କେବଳ କ୍ଷମା ଦେଇପାରନ୍ତି ଓ ସୁସ୍ଥ କରିପାରନ୍ତି। ତେଣୁ ସେମାନେ ଯେପରି ଜାଣିବେ ଯେ ଯୀଶୁ ହେଉଛନ୍ତି ଈଶ୍ୱର ଓ ତାହାଙ୍କର ମଧ୍ୟ ପାପ କ୍ଷମା କରିବାର ଅଧିକାର ଅଛି, ଏଥିନିମନ୍ତେ ସେ ସେହି ପକ୍ଷାଘାତ ରୋଗୀକୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ଆଉ ସମସ୍ତେ ଏହି ଘଟଣା ଦେଖି ଆଚମ୍ବିତ ହୋଇଗଲେ, କାରଣ ସେମାନେ କେବେ ହେଲେ ଏପରି ଆଶ୍ଚର୍ଯ୍ୟ ଘଟଣା ସାଧିତ ହେବାର ଦେଖିନଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ହିଁ କେବଳ ଆପଣଙ୍କର ପାପ କ୍ଷମା କରିପାରନ୍ତି, କାରଣ ସେ ଏହି ଜଗତକୁ ଆସି ତାହାଙ୍କର ପବିତ୍ର ରକ୍ତ ଦେଇ ସେହି ପ୍ରାୟଶ୍ଚିତ ସାଧନ କରିଅଛନ୍ତି। କିନ୍ତୁ ତାହାଙ୍କ ବିନା ଆଉ କେହି ପାପ କ୍ଷମା କରିପାରିବେ ନାହିଁ। ଯେହେତୁ ତାହାଙ୍କ ବିନା ଆଉ କେହି ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ପବିତ୍ର ରକ୍ତ ଦେଇ କ୍ରୁଶୀୟ ମୃତ୍ୟୁଭୋଗ କରିନାହାନ୍ତି କି ମୃତ୍ୟୁକୁ ଜୟ କରି ଧାର୍ମିକତା ସାଧନ କରିନାହାନ୍ତି, କିନ୍ତୁ କେବଳ ପ୍ରଭୁ ଯୀଶୁ ହିଁ ତାହା ସାଧନ କରିଅଛନ୍ତି ଓ ସେ ଆଜି ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାଇବାକୁ ଚାହାନ୍ତି। କିନ୍ତୁ ଆମର ବିଶ୍ୱାସ ଆବଶ୍ୟକ ଓ ତାହାଙ୍କୁ ଆମ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ମାତ୍ର ଘଟଣା ହେଉଛି, ଆମେ ସେହି ଶାସ୍ତ୍ରୀମାନଙ୍କ ପରି ନିଜ ନିଜର ଆତ୍ମଧାର୍ମିକତା ଓ ନିଜ ନିଜର ଜ୍ଞାନରେ ଓ ବୁଦ୍ଧିରେ ଚାଲିଛୁ। ଆମେ ନିଜକୁ ପାପୀ ବୋଲି ଚିନ୍ତା କରୁନା କି ନିଜର ପାପମୟ ଜୀବନ ନିମନ୍ତେ ଅନୁତପ୍ତ ନୋହୁଁ। ତେଣୁକରି ଆଜି ଆମମାନେ କେବଳ ଭ୍ରାନ୍ତିରେ ଓ ସନ୍ଦେହରେ ପଡ଼ିଅଛୁ ଓ ପ୍ରଭୁଙ୍କ ନିମନ୍ତେ କିଛି ଦାନ ଧର୍ମ କରି ଆତ୍ମସନ୍ତୋଷ ଲାଭ କରୁଅଛୁ। କିନ୍ତୁ ଈଶ୍ୱର ଆମମାନଙ୍କ ଜୀବନରୁ ତାହା ଆଶା କରନ୍ତି ନାହିଁ। ମାତ୍ର ସେ ଚାହାନ୍ତି ଆମେ ଯେପରି ନିଜର ପାପମୟ ଜୀବନ ନିମନ୍ତେ ଅନୁତପ୍ତ ହୋଇ ପ୍ରଭୁ ଯୀଶୁଙ୍କଠାରେ ତାହା ସ୍ୱୀକାର କରୁ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ପ୍ରଭୁ ଚାହାନ୍ତି ଆମର ବିଶ୍ୱାସ। ଆସନ୍ତୁ ଏହାପରେ ଦେଖିବା ଯୀଶୁ କିପରି ମାଥିଉଙ୍କୁ ଆହ୍ୱାନ କଲେ ଓ ସେ ମାଥିଉଙ୍କ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଶାସ୍ତ୍ରୀମାନେ କିପରି ପୁନର୍ବାର ତାହାଙ୍କର ବଚସା କଲେ। ଦେଖନ୍ତୁ, 13 ପଦରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ପୁନର୍ବାର ସମୁଦ୍ର କୂଳକୁ ବାହାରିଗଲେ, ଆଉ ଲୋକସମୂହ ତାହାଙ୍କ ନିକଟକୁ ଆସନ୍ତେ ସେ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ପୁଣି ଯାଉ ଯାଉ ସେ ଆଲଫୀଙ୍କ ପୁତ୍ର ଲେବୀଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। ସେଥିରେ ସେ ଉଠି ତାହାଙ୍କର ଅନୁଗମନ କଲେ। ଆଉ ଯୀଶୁ ତାଙ୍କ ଗୃହରେ ଭୋଜନ କରିବାକୁ ବସିବା ସମୟରେ ଅନେକ କରଗ୍ରାହୀ ଏବଂ ପାପୀ ତାହାଙ୍କ ଓ ତାହାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ବସିଲେ, କାରଣ ସେମାନେ ଅନେକ ଥିଲେ, ପୁଣି ତାହାଙ୍କର ଅନୁଗମନ କରୁଥିଲେ। ସେ ପାପୀ ଓ କରଗ୍ରାହୀମାନଙ୍କ ସହିତ ଭୋଜନ କରୁଅଛନ୍ତି ଏହା ଦେଖି ଫାରୁସି ଦଳର ଶାସ୍ତ୍ରୀମାନେ ତାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଏ କ'ଣ, ସେ କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? ଯୀଶୁ ତାହା ଶୁଣି ସେମାନଙ୍କୁ କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ମାଥିଉଙ୍କ ଅନ୍ୟ ନାମ ହେଉଛି ଲେବି। ଏହି ମାଥିଉ ଯୀଶୁଙ୍କର ଦ୍ୱାଦଶ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲେ। ମାତ୍ର ଏହାଙ୍କର କାର୍ଯ୍ୟ ଥିଲା କର ଆଦାୟ କରିବା। ଦେଖନ୍ତୁ, ଏହି ମାଥିଉଙ୍କୁ ଏଠାରେ ଲେବି ବୋଲି ନାମକରଣ କରାଯାଇଅଛି ଓ ସେ ମଧ୍ୟ ଲେବୀୟ ଗୋଷ୍ଠୀର ଥିଲେ। ଅନୁମାନ କରନ୍ତୁ, ସେ ଜଣେ ଯାଜକୀୟ ଗୋଷ୍ଠୀର ଲୋକ ଥିଲେ ଓ ଏଠାରେ ସେ କର ଆଦାୟକାରୀରେ ପରିଣତ ହୋଇଅଛନ୍ତି। ସେ ଈଶ୍ୱରଙ୍କ ସେବା କରିବା ଛାଡ଼ି କର ଆଦାୟ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେଣୁ ଯୀଶୁ ତାହାଙ୍କୁ ଆହ୍ୱାନ କରୁଛନ୍ତି ଯେପରି ସେ କର ଆଦାୟ କରିବା ଛାଡ଼ି ଈଶ୍ୱରଙ୍କର ସେବା କରନ୍ତି। ଆଉ ବର୍ତ୍ତମାନ ସେ ଯୀଶୁଙ୍କର ଶିଷ୍ୟ ହେବାକୁ ଯାଉଅଛନ୍ତି। ମାତ୍ର ଏଠାରେ ଏକ ଚମତ୍କାର ଘଟଣା ଘଟିବାକୁ ଯାଉଅଛି। ସେ ଯୀଶୁଙ୍କୁ ତାଙ୍କ ଗୃହକୁ ଭୋଜନ କରିବା ନିମନ୍ତେ ନିମନ୍ତ୍ରଣ ଜଣାଇଛନ୍ତି ଓ ସେହି ଭୋଜନରେ ଅଂଶୀ ହେବା ନିମନ୍ତେ ତାହାଙ୍କର କର ଆଦାୟକାରୀ ସାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇଛନ୍ତି। କିନ୍ତୁ ଯୀଶୁ ପାପୀ ଓ କରଗ୍ରାହୀମାନଙ୍କ ସହିତ ଭୋଜନ କରୁଅଛନ୍ତି, ଏହା ଦେଖି ଫାରୁସି ଦଳର ଶାସ୍ତ୍ରୀମାନେ ତାହାଙ୍କ ବିରୁଦ୍ଧରେ ବଚସା କରୁଅଛନ୍ତି। କାରଣ ସେମାନେ ପାପୀ ଓ କରଗ୍ରାହୀମାନଙ୍କୁ ଘୃଣା କରୁଥିଲେ ଓ ସେମାନଙ୍କୁ ପାପୀ ବୋଲି ବିଚାର କରୁଥିଲେ, ମାତ୍ର ନିଜକୁ ଧାର୍ମିକ ବୋଲି ବିଚାର କରୁଥିଲେ। ମାତ୍ର ସେମାନେ ପ୍ରକୃତରେ ଧାର୍ମିକ ନଥିଲେ। ତେବେ ଯୀଶୁ ସେମାନଙ୍କର ବଚସା ଜାଣି ସେମାନଙ୍କୁ କହନ୍ତି, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ବାସ୍ତବରେ ଯୀଶୁଙ୍କର ଏହି ଉତ୍ତରଟି ଅତି ଚମତ୍କାର ଥିଲା। ଯେତେବେଳେ ସମସ୍ତେ ଭଲ ଥାଆନ୍ତି, ସେତେବେଳେ ଆପଣ ଡାକ୍ତରଙ୍କୁ ଡକାନ୍ତି ନାହିଁ। ମାତ୍ର ଯେତେବେଳେ ଆପଣ ଅସୁସ୍ଥ ହୋଇପଡ଼ନ୍ତି, ସେତେବେଳେ ଡାକ୍ତରଙ୍କର ସହାୟତା ଆବଶ୍ୟକ। ପ୍ରଭୁ ଯୀଶୁ କହନ୍ତି ଯେ ସେ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହାନ୍ତି, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛନ୍ତି। ପ୍ରଭୁ ଯୀଶୁ ଏପରି କହିବାର କାରଣ ହେଉଛି ଯେ ପ୍ରକୃତରେ ସେଠାରେ କେବଳ ପାପୀମାନେ ହିଁ ଥିଲେ, ମାତ୍ର ସେଠାରେ କେହି ଧାର୍ମିକ ନଥିଲେ। କିନ୍ତୁ ସେହି ଫାରୁସୀମାନେ ନିଜକୁ ଧାର୍ମିକ ବୋଲି ବିଚାର କରୁଥିଲେ। ଆସନ୍ତୁ ଏହାପରେ ଉପବାସ କରିବା ନେଇ ଯେତେବେଳେ ଯୀଶୁଙ୍କୁ ପରୋକ୍ଷ ଭାବରେ ପ୍ରଶ୍ନ କରାଯାଏ, ସେତେବେଳେ ଯୀଶୁ କି ଉତ୍ତର ଦିଅନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। ଦେଖନ୍ତୁ, 18ରୁ 22 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯୋହନଙ୍କର ଶିଷ୍ୟମାନେ ଓ ଫାରୁସୀମାନେ ଉପବାସ କରୁଥିଲେ। ସେଥିରେ ସେମାନେ ଆସି ତାହାଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଓ ଫାରୁସୀମାନଙ୍କର ଶିଷ୍ୟମାନେ ଉପବାସ କରନ୍ତି, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବରଯାତ୍ରୀମାନଙ୍କ ସହିତ ବର ଥିବା ସମୟରେ ସେମାନେ ଉପବାସ କରିପାରନ୍ତି? ବର ଯେପର୍ଯ୍ୟନ୍ତ ସେମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉପବାସ କରିପାରନ୍ତି ନାହିଁ। କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେହିଦିନ ସେମାନେ ଉପବାସ କରିବେ। କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ। ପକାଇଲେ ନୂଆ ତାଳି ପୁରୁଣା ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ଅଧିକ ବଡ଼ ଚିରା ହୁଏ। ଆଉ କେହି ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖେ ନାହିଁ। ରଖିଲେ ତାହା କୁମ୍ପା ଫଟାଇ ଦିଏ, ପୁଣି ଦ୍ରାକ୍ଷାରସ ଓ କୁମ୍ପା ଉଭୟ ନଷ୍ଟ ହୁଏ। କିନ୍ତୁ ନୂଆ ଦ୍ରାକ୍ଷାରସ ନୂଆ କୁମ୍ପାରେ ରଖିବା ଉଚିତ। ଦେଖନ୍ତୁ, ସେମାନେ ବ୍ୟବସ୍ଥାର ଅଧୀନରେ ଥିଲେ, କିନ୍ତୁ ଉପବାସ କରିବା ନେଇ ବ୍ୟବସ୍ଥାରେ କୌଣସି ନୀତି ନିୟମ ପ୍ରଦତ୍ତ ହୋଇନଥିଲା। ଈଶ୍ୱର ତାହାଙ୍କର ଲୋକମାନଙ୍କ ନିମନ୍ତେ 7ଟି ଉତ୍ସବ ପାଳନ କରିବା ନିମନ୍ତେ କହିଥିଲେ, ମାତ୍ର ଉପବାସ କରିବା ନିମନ୍ତେ ନୁହେଁ। ତେବେ ପ୍ରଭୁ ଯୀଶୁ ଏଠାରେ ଉପବାସ ଅପେକ୍ଷା ତାହାଙ୍କ ସହିତ ସମ୍ପର୍କ ସ୍ଥାପନ ଓ ସହଭାଗିତା ନେଇ ବିଶେଷ ଗୁରୁତ୍ୱ ପ୍ରଦାନ କରନ୍ତି। କାରଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ଉପବାସ କରିବାଠାରୁ ଶ୍ରେୟସ୍କର। ତେବେ ମୁଁ କହୁନାହିଁ ଯେ ଉପବାସ କରିବା ଆବଶ୍ୟକ ନୁହେଁ, ମାତ୍ର ଆପଣ ଉପବାସ କରିବା ଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ମାତ୍ର ଆପଣ ତାହାଙ୍କୁ ପ୍ରେମ କରି ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ଦ୍ୱାରା ତାହାଙ୍କୁ ସନ୍ତୁଷ୍ଟ କରିପାରିବେ। କିନ୍ତୁ ଯଦି ଆପଣ ଉପବାସ କରୁଥିବେ, ମାତ୍ର ପ୍ରଭୁ ଯୀଶୁଙ୍କର ସହ ଆପଣ ସଂଯୁକ୍ତ ନଥିବେ ବା ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରୁନଥିବେ, ତାହେଲେ ସେହି ଉପବାସରେ କୌଣସି ମୂଲ୍ୟ ନାହିଁ। ଯେହେତୁ ବ୍ୟବସ୍ଥା ପାଳନ ହେତୁ ମନୁଷ୍ୟ ଧାର୍ମିକ ଗଣିତ ହୋଇପାରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ମନୁଷ୍ୟ ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରେ। ଆଉ ସେହି ଧାର୍ମିକତା ରୂପ ବସ୍ତ୍ରରେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ତାହାଙ୍କ ପବିତ୍ର ରକ୍ତରେ ସେହି ନୂତନ ନିୟମ ସ୍ଥାପନ କଲେ।
ଯେପରି ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇପାରେ। ଆଉ ତାହା ହିଁ ପ୍ରଭୁ ଯୀଶୁ ଏଠାରେ ସେହି ନୂଆ କୁମ୍ପା ଓ ନୂଆ ଲୁଗାର ଦୃଷ୍ଟାନ୍ତ ମଧ୍ୟ ଦେଇ ଶିକ୍ଷା ଦେବାକୁ ଚାହିଁଥିଲେ। ଏଠାରେ ସେହି ପୁରୁଣା ଲୁଗା ଓ ପୁରୁଣା କୁମ୍ପା ମୋଶାଙ୍କର ବ୍ୟବସ୍ଥାକୁ ଦର୍ଶାଏ, ମାତ୍ର ସେହି ନୂଆ କୁମ୍ପା ଓ ନୂଆ ଲୁଗା ଏକ ନୂତନ ନିୟମକୁ ଦର୍ଶାଏ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ। ପ୍ରଭୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି, ସେ ସେହି ପୁରାତନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ନିମନ୍ତେ ବା ସେହି ବ୍ୟବସ୍ଥାରେ କିଛି ନୂତନ ପରିବର୍ତ୍ତନ ଆଣିବା ନିମନ୍ତେ ଏହି ଜଗତକୁ ଆସିନାହାନ୍ତି, ମାତ୍ର ଏକ ସମ୍ପୂର୍ଣ୍ଣ ନୂତନ ବିଷୟ ସାଧନ କରିବାକୁ ଆସିଅଛନ୍ତି, ଆଉ ତାହା ହେଉଛି ଧାର୍ମିକତା, ଯାହାକି ସେ ତାହାଙ୍କର ସେହି ପବିତ୍ର ରକ୍ତରେ ତାହା ସାଧନ କରିବା ନିମନ୍ତେ ଆସିଅଛନ୍ତି। ଆଉ ତାହା କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ଧାର୍ମିକତା ରୂପ ବସ୍ତ୍ର ପରିଧାନ କରିଥାଏ, କିନ୍ତୁ ବ୍ୟବସ୍ଥା ପାଳନ ହେତୁ ନୁହେଁ। ତେବେ ମୁଁ କହୁନାହିଁ ଯେ ବ୍ୟବସ୍ଥା ମୂଲ୍ୟହୀନ, ମାତ୍ର ଏହା ଆମର ପାପପୂର୍ଣ୍ଣ ଜୀବନକୁ ଦେଖାଇଦିଏ, କିନ୍ତୁ ତହିଁରୁ ଉଦ୍ଧାର କରିପାରେ ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତ ଆମକୁ ଆମର ପାପରୁ ଧୋଇ ପରିଷ୍କାର କରେ ଓ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାଏ। ଏହାପରେ ସେହି ବ୍ୟବସ୍ଥା ଅନୁଯାୟୀ ବିଶ୍ରାମବାର ପାଳନ କରିବା ନେଇ ଫାରୁସୀମାନଙ୍କ ସହିତ ଯୀଶୁଙ୍କର ଯେଉଁ ତର୍କ ବିତର୍କ ହୋଇଥିଲା, ଆସନ୍ତୁ ତାହା ଲକ୍ଷ୍ୟ କରିବା। 23 ପଦରୁ 28 ପଦ ମଧ୍ୟରେ ଏହିପରି ଲେଖା ଅଛି, ଥରେ ସେ ବିଶ୍ରାମବାରରେ ଶସ୍ୟକ୍ଷେତ୍ର ଦେଇ ଯାଉଥିଲେ, ଆଉ ତାହାଙ୍କ ଶିଷ୍ୟମାନେ ଯାଉ ଯାଉ ଶସ୍ୟର ଶିଂସା ଛିଣ୍ଡାଇବାକୁ ଲାଗିଲେ। ଏଥିରେ ଫାରୁସୀମାନେ ତାହାଙ୍କୁ କହିଲେ, ଦେଖ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ଏମାନେ କାହିଁକି ତାହା କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଦାଉଦଙ୍କର ଅଭାବ ସମୟରେ ଯେତେବେଳେ ସେ ଓ ତାଙ୍କ ସଙ୍ଗୀମାନେ କ୍ଷୁଧିତ ହୋଇଥିଲେ, ସେତେବେଳେ ସେ କ'ଣ କରିଥିଲେ, ତାହାକି ତୁମେମାନେ କେବେ ପାଠ କରିନାହଁ? ଅବିୟାଥର ମହାଯାଜକଙ୍କ ସମୟରେ ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀ ରୋଟି ଯାଜକମାନଙ୍କ ବିନା ଆଉ କାହାରି ଭୋଜନ କରିବା ବିଧିସଙ୍ଗତ ନୁହେଁ, ତାହା ଭୋଜନ କରିଥିଲେ, ପୁଣି ଆପଣା ସଙ୍ଗୀମାନଙ୍କୁ ମଧ୍ୟ ଦେଇଥିଲେ। ଆଉ ସେ ସେମାନଙ୍କୁ କହିଲେ, ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି, ମନୁଷ୍ୟ ବିଶ୍ରାମବାର ନିମନ୍ତେ ହୋଇନାହିଁ। ତେଣୁ ମନୁଷ୍ୟ ପୁତ୍ର ବିଶ୍ରାମବାରର ମଧ୍ୟ ପ୍ରଭୁ ଅଟନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଫାରୁସୀମାନେ ଯେଉଁପରି ଭାବେ ବିଶ୍ରାମବାରର ବିଧି ଲଙ୍ଘନ କରିବା ନେଇ ଯୀଶୁ ଓ ତାହାଙ୍କର ଶିଷ୍ୟମାନଙ୍କୁ ଦୋଷାରୋପ କରିଥିଲେ, ତାହା ଠିକ୍ ନୁହେଁ। କାରଣ ସେମାନେ ଶିଂସା ଛିଣ୍ଡେଇ ଖାଉଥିଲେ, କିନ୍ତୁ ଦା ଲଗାଇ ଅମଳ କରିନଥିଲେ। ଆଉ ସେପରି କରିବା ମଧ୍ୟ ବିଧିସଙ୍ଗତ ଥିଲା, ଯାହାକି ଆମେ ଦ୍ୱିତୀୟ ବିବରଣ 23 ପର୍ବର 24 ଓ 25 ପଦରେ ଦେଖିବାକୁ ପାଉ। ତାଛଡ଼ା ପ୍ରଭୁ ଯୀଶୁ ଦାଉଦ ରାଜା ଓ ତାହାଙ୍କର ସଙ୍ଗୀମାନଙ୍କର ଘଟଣାକୁ ନେଇ ଏ ସ୍ଥାନରେ ଉପସ୍ଥାପିତ କରିବାର କାରଣ ହେଉଛି ଯେ ସେ ଜଣାଇଦେବାକୁ ଚାହିଁଥିଲେ, ଦାଉଦ ଯଦିଓ ବ୍ୟବସ୍ଥା ଲଙ୍ଘନ କରିଥିଲେ, ମାତ୍ର ସେ ଦୋଷୀକୃତ ହୋଇନଥିଲେ, କାରଣ ସେ ଈଶ୍ୱରଙ୍କର ଜଣେ ଭକ୍ତ ଥିଲେ ଓ ସେ ଅନେକଙ୍କର ପ୍ରାଣ ବଞ୍ଚାଇବା ନିମନ୍ତେ ତାହା କରିଥିଲେ। କାରଣ ଜଣେ ଈଶ୍ୱରଙ୍କ ଦାସ ଯେତେବେଳେ ଈଶ୍ୱରଙ୍କ ସେବା ନିମନ୍ତେ ଅନେକ କଠିନ ସମୟ ମଧ୍ୟ ଦେଇ ଗତି କରେ, ସେତେବେଳେ ତାହା ପ୍ରତି ମଧ୍ୟ ବ୍ୟବସ୍ଥା କୋହଳ କରାଯିବାର ବ୍ୟବସ୍ଥା ଥିଲା। ତେଣୁ ପ୍ରଭୁ ଯୀଶୁ ଏଠାରେ କହିବାକୁ ଚାହାନ୍ତି, ଯଦି ଦାଉଦ ସେପରି କରିବା ଦ୍ୱାରା ନିର୍ଦ୍ଦୋଷୀ ବୋଲି ସାବ୍ୟସ୍ତ ହେଲେ, ତାହେଲେ ମୋର ଶିଷ୍ୟମାନେ ବିଶ୍ରାମବାରରେ ଶସ୍ୟ ଛିଣ୍ଡାଇ ଖାଇବା ଦ୍ୱାରା କ'ଣ ଭୁଲ କଲେ? ତାଛଡ଼ା ସେ ଯେ ନିଜେ ବିଶ୍ରାମବାରର ପ୍ରଭୁ ଅଟନ୍ତି, ତାହା ସେ ପ୍ରକାଶ କରନ୍ତି ଓ ମନୁଷ୍ୟ ଯେ ବିଶ୍ରାମବାର ନିମନ୍ତେ ହୋଇନାହିଁ, ମାତ୍ର ବିଶ୍ରାମବାର ମନୁଷ୍ୟ ନିମନ୍ତେ ହୋଇଅଛି, ଏହା ସେ ପ୍ରକାଶ କରନ୍ତି। ବାସ୍ତବରେ ଫାରୁସୀମାନେ ବ୍ୟବସ୍ଥାକୁ ଆକ୍ଷରିକ ଭାବେ ପାଳନ କରିପାରୁନଥିଲେ କି ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରୁନଥିଲେ। ତେଣୁକରି ସେମାନେ କେଉଁପରି ଭାବେ ତାହାଙ୍କର ଦୋଷ ଧରି ତାହାଙ୍କୁ ଦୋଷାରୋପ କରିପାରିବେ, ତହିଁର ଛିଦ୍ର ଅନ୍ୱେଷଣ କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ପ୍ରକୃତରେ ବିଶ୍ରାମବାରର ବିଧି ଲଙ୍ଘନ କରିନଥିଲେ। ତାଛଡ଼ା ସେ ନିଜେ ବିଶ୍ରାମବାରର ପ୍ରଭୁ ଥିଲେ। ସେ ମନୁଷ୍ୟମାନଙ୍କ ନିମନ୍ତେ ଆସିଥିଲେ, ସେ ମନୁଷ୍ୟମାନଙ୍କର ଉଦ୍ଧାର ନିମନ୍ତେ ଆସିଥିଲେ, ମନୁଷ୍ୟମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆସିଥିଲେ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରଭୁ ଯୀଶୁଙ୍କୁ ଦୋଷାରୋପ କରିବାକୁ ଚାହୁଁ ନା ସରଳ ବିଶ୍ୱାସରେ ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହୁଁ? କିନ୍ତୁ ପ୍ରଭୁ ଯୀଶୁ ଚାହାନ୍ତି ଆମର ସରଳ ବିଶ୍ୱାସ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ନିଜର ପାପମୟ ଜୀବନକୁ ଦେଖିପାରିଛୁ, ତାହା ହେଉଛି ସବୁଠାରୁ ମହାନ ବିଷୟ। ଆଜି ଜଗତରେ ଅନେକ ଜ୍ଞାନୀ, ଅନେକ ଧନୀ ଅଛନ୍ତି, ଯେଉଁମାନେ କି ନିଜର ଜୀବନକୁ ଦେଖିପାରି ନାହାନ୍ତି, ନିଜକୁ ପାପୀ ବୋଲି ଚିହ୍ନି ପାରିନାହାନ୍ତି, ନିଜକୁ ଅଯୋଗ୍ୟ ବୋଲି ଚିହ୍ନି ପାରିନାହାନ୍ତି, ନିଜକୁ ସେମାନେ ଧାର୍ମିକ ବୋଲି ଭାବନ୍ତି। କିନ୍ତୁ ଆମେ ନିଜର ଧନ ବଳରେ, ନିଜର ଜ୍ଞାନ ବଳରେ ଉଦ୍ଧାର ପାଇପାରିବା ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ଆଉ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ ହୋଇପାରିବା। ପ୍ରଭୁ କରନ୍ତୁ ଯେପରି ଆମମାନେ ସରଳ ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଶ୍ୱାସ କରେ ଯେ ଆଜିର ଅଧ୍ୟୟନରୁ ଆପଣ ନିଶ୍ଚୟ ଆତ୍ମିକ ଭାବେ ଲାଭବାନ ହୋଇଥିବେ। ଆଜିର କାର୍ଯ୍ୟକ୍ରମରେ ଆମେ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟକୁ ଲକ୍ଷ୍ୟ କଲୁ ଯେ ପ୍ରଭୁ ଯୀଶୁଙ୍କର ଆଜ୍ଞାରେ ରୋଗୀ ସୁସ୍ଥ ଲାଭ କଲେ, ପାପରୁ ଉଦ୍ଧାର ପାଇଲେ। ପକ୍ଷାଘାତ ରୋଗରେ ପୀଡ଼ିତ ବ୍ୟକ୍ତି କେତେ ବର୍ଷରୁ ସେହି ଅବସ୍ଥାରେ ଥିଲେ ଜାଣିନାହୁଁ, କିନ୍ତୁ ଯେଉଁ ମୁହୂର୍ତ୍ତରେ ଯୀଶୁଙ୍କ ନିକଟକୁ ଆସିଲେ ସେହି ମୁହୂର୍ତ୍ତରେ ସୁସ୍ଥତା ଲାଭ କଲେ। ଆପଣ ଆପଣଙ୍କର ସମସ୍ୟାରୁ ସୁସ୍ଥତା ପାଇବାକୁ ଚାହାନ୍ତି କି? ତେବେ ବିଶ୍ୱାସର ହୃଦୟରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କୁ ସୁସ୍ଥତା ଦେବେ। ଆମ ଶାରୀରିକ, ମାନସିକ ଓ ଆତ୍ମିକ ରୋଗରୁ ସୁସ୍ଥତା ଦେବା ନିମନ୍ତେ ସମର୍ଥ ଅଟନ୍ତି। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ଅବା କିଛି ପ୍ରାର୍ଥନାର ବିଷୟ ଅଛି କିମ୍ବା ଅଧିକ ବିଷୟ ଜାଣିବାକୁ ଚାହାନ୍ତି, ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆସନ୍ତୁ ଟିକେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଥା କହିଛ, ସୁନ୍ଦର ପରାମର୍ଶ, ସୁନ୍ଦର ଉପଦେଶ ଆମମାନଙ୍କୁ ତୁମେ ଦେଇଛ। ତୁମେ ବାକ୍ୟ ରୂପେ ଈଶ୍ୱର ହେଇ ପ୍ରଭୁ ଆମମାନଙ୍କୁ ତୁମେ ସବୁବେଳେ ଉତ୍ତମ ବିଷୟ ପ୍ରଭୁ ତୁମେ ଶିକ୍ଷା ଦେଇଥାଅ। ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟରେ ପ୍ରଭୁ ଆମେ ଯାହା ଶିକ୍ଷା ଲାଭ କରିବୁ ସେ ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।